ହ୍ୟାଲୋ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣ ଏବଂ ଆପଣଙ୍କ ପରିବାର ସୁସ୍ଥରେ ରୁହନ୍ତୁ, ଏତିକି ମୋର ପ୍ରଭୁଙ୍କ ପାଦ ତଳେ ଶୁଭକାମନା ଜଣାଉଛି। ମୁଁ ଆଷ୍ଟ୍ରୋଲୋଜର ଶ୍ରୀ ଅର୍ଜୁନ କୁମାର ପଣ୍ଡା, ଆମର ଚ୍ୟାନେଲ୍ @AstroTalkSocial। April ଆଜି 15 ତାରିଖ, 2026 ମସିହା, ବୁଧବାର, ତ୍ରୟୋଦଶୀ, ରାତ୍ରି 10 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ, ପୂର୍ବଭାଦ୍ରବ ନକ୍ଷତ୍ର, କୁମ୍ଭଚନ୍ଦ୍ର 10ଟା 30 ପର୍ଯ୍ୟନ୍ତ। ଆସନ୍ତୁ ପ୍ରଥମ ରାଶି ମେଷ ରାଶିର 12 ରାଶି ବିଷୟରେ। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଆଜି ହେଲା ଏକାଶ ଚନ୍ଦ୍ର। ଏକାଶ ଚନ୍ଦ୍ର ଯୋଗୁଁ ଆପଣଙ୍କୁ ଆଜି ଧନ ଲାଭ କରିବାର ସୁଯୋଗ ମିଳିବ। ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ଆଜି ହେଲା ଦଶମ ଚନ୍ଦ୍ର। ଦଶମ ଚନ୍ଦ୍ର ଯୋଗୁଁ ଆଜି ଆପଣଙ୍କ ଦିନଟି ଅତି ଶୁଭ ଫଳ ପ୍ରାପ୍ତ ହେବ। ଯେକୌଣସି କାମ କରିବାକୁ ଚାହୁଁଛନ୍ତି, ଆଜି ଆପଣଙ୍କର କାମ ସଫଳ ହୋଇପାରିବ। ଆପଣ ଧନଲାଭ ରହିବ। ଆପଣଙ୍କର ଯେକୌଣସି ପୁଞ୍ଜି ଲଗାଣ କରିଛନ୍ତି, ସେଥିରେ ଆପଣଙ୍କର ଭଲ ଆୟ ଆସିପାରେ। ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ନବମ ଚନ୍ଦ୍ର। ମିଥୁନ ରାଶିର ନବମ ଚନ୍ଦ୍ର ଯୋଗୁଁ ଆଜି ମଧ୍ୟମ ପ୍ରକାର ଫଳ ଆପଣଙ୍କୁ ମିଳିବ। ଆଜି ପରିବାରରେ ଶାନ୍ତି ପ୍ରତିଷ୍ଠା ହେବ। ମିଥୁନ ରାଶିର ଅଧିପତି ବୁଧ। ଆଜି ବୁଧବାର, ତେଣୁ ଆପଣଙ୍କର ସ୍ୱବାର, ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଆପଣଙ୍କ ରଙ୍ଗ ହେଲା ସବୁଜ ବର୍ଣ୍ଣ। ଆପଣଙ୍କ ସଂଖ୍ୟା ହେଲା 3। ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶିର ଘାତବାର ଆଜି ବୁଧବାର। ଆଜି କର୍କଟ ରାଶି ପାଇଁ ଦିନଟି ଶୁଭପ୍ରଦ ହେବ ନାହିଁ। ଘାତବାର ଯୋଗୁଁ ନାନା ପ୍ରକାର କ୍ଲେଶ, ନାନା ପ୍ରକାର ଦୌରାତ୍ମିକ, ନାନା ପ୍ରକାର ଶରୀର ଉପରେ ପୀଡ଼ା, ମସ୍ତିଷ୍କ ମଧ୍ୟରେ ନାନା ପ୍ରକାର ବିକୃତ ଭାବ ଆସିବ। ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ହେବ ନାହିଁ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ସପ୍ତମ ଚନ୍ଦ୍ର। ସପ୍ତମ ଚନ୍ଦ୍ର ଯୋଗୁଁ ଆପଣଙ୍କୁ ଆଜି ଦିନଟି ଅତ୍ୟନ୍ତ ଶୁଭ ଫଳପ୍ରଦ ହେବ। ଆପଣଙ୍କର ଅଧିପତି ହେଲେ ରବି। ଆଜି ହେଲା ବୁଧବାର, ମିତ୍ରବାର, ତେଣୁ ବୃହସ୍ପତିଙ୍କର ଆପଣଙ୍କର ବି ଶୁଭରେ ରହୁଛି ଗୋଚର ଅନୁସାରେ। ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ଷଷ୍ଠ ଚନ୍ଦ୍ର। କନ୍ୟା ରାଶିର ଷଷ୍ଠ ଚନ୍ଦ୍ର ଯୋଗୁଁ ଆପଣଙ୍କୁ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। କନ୍ୟା ରାଶିର ଅଧିପତି ବୁଧ। ଆଜି ଆପଣଙ୍କର ସ୍ୱବାର, ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଧନ ଲାଭ ଯୋଗ ରହୁଛି। ଯେକୌଣସି ଜିନିଷ କ୍ରୟ କରିବେ, ସେଥିରେ ଆପଣ ସକ୍ସେସଫୁଲ୍ ହେବେ ବା ଲାଭ କରିପାରିବେ। ଆପଣଙ୍କର ବାଣିଜ୍ୟର ଆଜି ବୃଦ୍ଧି ଭଲ ରହିବ। ତେଣୁ ଆପଣଙ୍କ ମନ ଖୁସି ରହିବ। ଆପଣଙ୍କ ପରିବାରରେ ଶାନ୍ତି ପ୍ରତିଷ୍ଠା ହେବ। ଯେକୌଣସି କାମ କରିବାକୁ ଚାହୁଁଛନ୍ତି ଆପଣ, ସେଥିରେ ମନ ଉତ୍ଫୁଲ୍ଲ ରହିବ। ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ଆଜି ପଞ୍ଚମ ଚନ୍ଦ୍ର। ପଞ୍ଚମ ଚନ୍ଦ୍ରକୁ ମଧ୍ୟମ ପ୍ରକାରର ଫଳ ରହିବ। ତୁଳାର ଅଧିପତି ଶୁକ୍ର। ଆଜି ହେଲା ବୁଧବାର, ତେଣୁ ମଧ୍ୟମ ପ୍ରକାର ଶୁଭ। ଆପଣ ଜଗି ବୁଝି କର୍ମ କରନ୍ତୁ। ଗାଡ଼ି ଚଲାବେଳେ ଧୀରେ ଗାଡ଼ି ଚଲାନ୍ତୁ। ଆପଣଙ୍କର ପରିପାର୍ଶ୍ୱରେ ଶତ୍ରୁତା ବଢ଼ିପାରେ। ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ମଧ୍ୟମ ପ୍ରକାର ରହିବ। ପରବର୍ତ୍ତୀ ରାଶି ବିଛା ରାଶି ବିଷୟରେ ଜାଣିବା। ବିଛା ରାଶିର ଚତୁର୍ଥ ଚନ୍ଦ୍ର, କଳହ ଚନ୍ଦ୍ର। ବିଛା ରାଶି ପାଇଁ ଆଜି ଦିନଟି ଶୁଭପ୍ରଦ ହେବ ନାହିଁ। ବିଛା ରାଶିର ଅଧିପତି ହେଲା ମଙ୍ଗଳ। ଆଜି ହେଲା ବୁଧବାର। ବୁଧ ମଙ୍ଗଳଙ୍କର ଶତ୍ରୁତା ଭାବ ରହିପାରୁଛି। ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ହେବ ନାହିଁ। କଳହଚନ୍ଦ୍ର ରହୁଛି। ଆପଣ କାହା ସାଙ୍ଗେ ଝଗଡ଼ା ଝାଣ୍ଟି କରନ୍ତୁ ନାହିଁ। ଆପଣଙ୍କ ପରିବାରରେ କୌଣସି ଅପ୍ରୀତିକର ଘଟଣା ଘଟିପାରେ। ତେଣୁ ଆପଣଙ୍କୁ ସତର୍କ ରହିବା ଦରକାର। ବିଛା ରାଶି ପାଇଁ ଶୁଭପ୍ରଦ ହେବ ନାହିଁ। ପରବର୍ତ୍ତୀ ରାଶି ଧନୁ। ଧନୁ ରାଶିର ତୃତୀୟ ଚନ୍ଦ୍ର। ଆପଣ ଯେକୌଣସି କର୍ମ କରିବାକୁ ଚାହୁଁଛନ୍ତି, ସେଥିରେ ଆପଣ ସଫଳ ଲାଭ କରିବେ। ଆପଣଙ୍କର ମନ ଉଲ୍ଲାସ ରହିବ। କର୍ମରେ ମନ ନିୟୋଜିତ କରିବେ। ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଧନୁର ଅଧିପତି ବୃହସ୍ପତି, କିନ୍ତୁ ବୁଧବାର ଶତ୍ରୁ ହେଲେ ସୁଦ୍ଧା ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ଫଳ ଫଳିବ। ତେଣୁ ଆପଣ ଯେକୌଣସି ଧନ କ୍ରୟ କରି, ଯେଉଁ ଧାତୁ କ୍ରୟ କରିବାକୁ ଚାହୁଁଛନ୍ତି, ସେଥିରେ ଆପଣ ସଫଳ ଲାଭ କରିବେ। ଆୟ ଭଲ ରହିବ। ପରବର୍ତ୍ତୀ ରାଶି ମକର ରାଶି ବିଷୟରେ ଜାଣିବା। ମକର ରାଶିର ଦ୍ୱିତୀୟ ଚନ୍ଦ୍ର।
ଦ୍ୱିତୀୟ ଚନ୍ଦ୍ର ଯେଉଁ କଲ୍ୟାଣ ଚନ୍ଦ୍ର। ଆପଣଙ୍କର ଆଜି ଦିନଟି ମଧ୍ୟମ ପ୍ରକାର ରହିବ। ଆପଣ ଆଜି ଯେକୌଣସି ଦୂରଯାତ୍ରାକୁ ଯାତ୍ରା କରିବେ, ସେଥିରେ ସଫଳ ଲାଭ କରିବେ। ଆପଣଙ୍କର ଅଧିପତି ହେଲେ ଶନି। ଆଜି ହେଲା ବୁଧବାର। ଶନିଙ୍କ ବୁଧକ ମିତ୍ର ଯୋଗୁଁ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ହେଲେ ଶନି। ଆଜି ହେଲା ବୁଧବାର। କୁମ୍ଭ ରାଶିର ଶ୍ରୀଚନ୍ଦ୍ର, ତେଣୁ ଆପଣଙ୍କୁ ସମ୍ମାନ ମିଳିବ, ଯଥେଷ୍ଟ ସମ୍ମାନ ମିଳିପାରେ। ଆପଣ କୌଣସି ଅଫିସିଆଲି କର୍ମ ଚାକିରି କରୁଥିଲେ ଆପଣଙ୍କର ପଦୋନ୍ନତି ହୋଇପାରେ। ଆପଣଙ୍କୁ ବହୁତ ସମ୍ମାନ କରନ୍ତି। ଆପଣ ଧନଲାଭ ଅଛି। ଆପଣଙ୍କ ପ୍ରିୟାପ୍ରୀତି ବଢ଼ି ଉଠିବ। ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ଦ୍ୱାଦଶ ଚନ୍ଦ୍ର ଆପଣଙ୍କର ସେତେ ଭଲ ରହିବନି, ଘାତଚନ୍ଦ୍ର ରହୁଛି। ତେଣୁ ଆପଣଙ୍କ ପାଇଁ ଦିନଟି ଆଜି ଶୁଭପ୍ରଦ ହେବ ନାହିଁ। ଯେକୌଣସି ମନ ମଧ୍ୟରେ ଚାହିଁଛନ୍ତି, ସେ କାମରେ ଆପଣ ସଫଳ ଲାଭ କରିପାରିବେ ନାହିଁ। ଆପଣଙ୍କର ବ୍ୟୟ ଅଧିକ ରହିବ, ମନରେ ଅଶାନ୍ତି ଆସି ସୃଷ୍ଟି ହେବ। ଆପଣଙ୍କ ପାଇଁ ଆଜି ଦିନଟି ମଧ୍ୟମ ପ୍ରକାର ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।